Tushar Ranjan Pathi, Secretary of ଆରଡିଏମ୍ ପବ୍ଲିକ ସ୍କୁଲ। ଆଜି ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଯେଉଁମାନେ ଆସିଥିଲେ, ସେମାନଙ୍କର ଗୋଟିଏ ବଡ଼ ପିଲାଙ୍କ ପାଇଁ ଉପଦେଶ ଥିଲା ଯେ ଭଲ ମଣିଷ, ଭଲ ପାଠ, ଏ ଦୁଇଟା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ତା ସହିତ ଗୁଣାତ୍ମକ ଶିକ୍ଷାର ବିକାଶ ଏବଂ ସେଥିପ୍ରତି ଥିବା ଯାହା ସବୁ କରିବାର କଥା, ବାପା ମା ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ସମସ୍ତେ ସେଥିପ୍ରତି ଆଗ୍ରହ ହେବେ ଏବଂ ଭଲ ଦୁନିଆ, ଭଲ ସମାଜ ଗଢ଼ିବାରେ ସେମାନେ ସହାୟକ ହେବେ। ବିଦ୍ୟାଳୟ ଏହା 23ତମ ଉତ୍ସବରେ ଉପନୀତ ହୋଇଛି। ମାତ୍ର 10ରୁ 11 ଜଣ ପିଲାଙ୍କୁ ନେଇ ଏହା ଆରମ୍ଭ ହୋଇଥିଲା। ଆଜି ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏ ବିଦ୍ୟାଳୟ ସମୃଦ୍ଧ ଏବଂ ଏହି ସମୃଦ୍ଧ ପଛରେ ପିତାମାତା ଏବଂ ସମସ୍ତ ମୋର ଷ୍ଟାଫ୍ ସମସ୍ତଙ୍କର ଅବଦାନ ଅତୁଳନୀୟ।
କେତେ ଟୋଟାଲ ଅଛନ୍ତି?
ଟିଚିଂ ଷ୍ଟାଫ୍ ହେଉଛନ୍ତି 21, then non teaching staff ହେଉଛନ୍ତି 12।
ବ୍ୟତୀତ ପିଲାମାନଙ୍କର ଅଦର କାରିକୁଲାର ଆକ୍ଟିଭିଟି କ'ଣ ସବୁ ଦିଆଯାଏ?
ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯାଏ, ଗୁଣାତ୍ମକ ଶିକ୍ଷାକୁ ଦିଆଯାଏ ଏବଂ ଶାରୀରିକ ଶିକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ଆମର ଏଠି ଗୁଣାତ୍ମକ ଶିକ୍ଷା ସହିତ କିପରି ସଙ୍ଗୀତ ବିଦ୍ୟାର ଉନ୍ନତି ହେବ ଏବଂ ତା'ର ବାଦ୍ୟ, ତା'ର ସମସ୍ତ କ୍ରୀଡ଼ା, ଏ ସମସ୍ତ ପ୍ରତି ମଧ୍ୟ ଶିକ୍ଷାଦାନର ପ୍ରଯତ୍ନ ଏଠାରେ କରାଯାଇଛି। ଆମର ସମସ୍ତ ଯାହା ବିଦ୍ୟାଳୟ ସହିତ ଜଡ଼ିତ ସମସ୍ତ ଉତ୍ସବ ପାଳନ କରାଯାଏ ଏବଂ କେମିତି ଆମ ଓଡ଼ିଶାର ଯାହା ସଂସ୍କୃତି ଅଛି ତାକୁ ସମୃଦ୍ଧ କରିବା, ସେଥିପ୍ରତି ଯତ୍ନବାନ ମଧ୍ୟ ଏ ବିଦ୍ୟାଳୟ ଅଛି।
ମାନେ ଦର୍ଶକଙ୍କୁ ପରିପ୍ରକାଶ କରନ୍ତୁ।
ଏ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ବହୁ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ସେମାନଙ୍କର ଖ୍ୟାତ ପ୍ରଦାନ କରିଛନ୍ତି।
ଲକ୍ଷ୍ୟ କ'ଣ ଅଛି?
ସ୍କୁଲରେ କେବଳ ଗୁଣାତ୍ମକ ଶିକ୍ଷା ଏବଂ ଏଠୁ ଯାହା ବି ଯିବେ ଭଲ ମଣିଷ ତିଆରି ହେବାର କାରଖାନା ତିଆରି କରି ଛାଡ଼ିବେ।
ସ୍କୁଲରେ
ଆମେ ଜଣେ ଆଜି ଗୋଟେ 23ତମ ଉତ୍ସବରେ ଜଣେ ଆମର ଶୁଭଚିନ୍ତକ ଥିଲେ, ବରେଣ୍ୟ ବ୍ୟକ୍ତି, ଯେଉଁ ବ୍ୟକ୍ତି କି ଆମକୁ ପ୍ରଥମେ ବିଦ୍ୟାଳୟ ଗଢ଼ି ତୋଳିବାରେ ତାଙ୍କ ଘର, ତାଙ୍କ ଜାଗା ପ୍ରଦାନ କରିଥିଲେ ଆକୁଣ୍ଠ ଚିତ୍ତରେ ଏବଂ ତାଙ୍କୁ ଆଜି ଆମେ ଯେତେବେଳେ ଉପଢୌକନ ପ୍ରଦାନ କଲୁ, ନିଜକୁ ଗୌରବାନ୍ୱିତ ମନେ କଲୁ।
କ'ଣ ଆପଣ ପିଲାମାନଙ୍କୁ ଯେଉଁ ମାନେ ଡାଇଲଗ କହିଲେ?
ସେ ତାଙ୍କର ଯାହା ଚିରାଚରିତ ଏବଂ ଯେଉଁଥିପାଇଁ ସେ ସୁନାମଧନ୍ୟ ହେଇଛନ୍ତି, ତାଙ୍କର ଯେଉଁ ଗାରିମା ଅଛି କଳାର, ସେ ତାକୁ ପ୍ରତିପାଦନ କରିଥିଲେ ଏବଂ ପିଲାମାନଙ୍କୁ ଉଦ୍ବୋଧନ ସହିତ ଜ୍ଞାନ କେମିତି ବିକାଶ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥିଲେ।
ମୁଁ ତ ସ୍କୁଲ ପିଲାଙ୍କ ପାଖେ ଭୁଲିଗଲି, ମୁଁ ନିଜେ ଗୋଟେ କଳାକାର। କାରଣ ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼, ପାଠ ପଢ଼ିବା ସହିତ ସେ ବି ଭଲ କଳା ପ୍ରଦର୍ଶନ କରୁଛନ୍ତି। ଏଇ ସ୍କୁଲର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ମାନେ ସବୁ ଶିକ୍ଷା ତାଙ୍କୁ ଦିଆଯାଉଛି, ପାଠ ସାଠ, ନାଚ ଗୀତ ସେମାନେ ସବୁ କରୁଛନ୍ତି। ଆଉ ଯେଉଁମାନେ ବି ପାଖାପାଖି ଥିବେ, ତାଙ୍କ ଛୁଆମାନଙ୍କୁ ଏଇ ସ୍କୁଲରେ ପାଠ ପଢ଼ାନ୍ତୁ। ମୁଁ ଯାହା ଦେଖିଲି, ଟିଚର୍ ମାନେ ବି ବହୁତ ସିନସିୟର, ବହୁତ ଟାଇମ୍ ଦେଉଛନ୍ତି। ଆଉ ତା ସତ୍ତ୍ୱେ ବି ଟିଚର୍ ମାନେ ଟାଇମ୍ ଦେବା ପରେ ବି ଆପଣମାନେ ଘରେ ଯେଉଁ ବାପା ମା ମାନେ ଅଛନ୍ତି, ସେମାନଙ୍କୁ ବି ଟିକେ ଛୁଆମାନଙ୍କୁ ଟାଇମ୍ ଦେବେ, ହେଲେ ପିଲାମାନେ ଭଲ ପାଠ ପଢ଼ିବେ। ଆଉ କ'ଣ ସବୁମାନେ ଶିକ୍ଷକ କରିବେ କି? ସେଥିରେ ଗୋଟେ ବାପା ମାଙ୍କ ଦାୟିତ୍ୱ ରହିଛି ନା। ଆପଣ ଶୁଣିବେ। ନାରୀ ମଥାରେ ଯେଉଁ ସିନ୍ଦୁର ଚମକୁଥାଏ ନା, ସେଇଟା ହେଉଛି ତା ସ୍ୱାମୀର ଜୀବନ। ଆଉ ନାରୀ ଚୁଡ଼ିରେ ଯେଉଁ ରୁଣଝୁଣ ଶବ୍ଦ ଶୁଭୁଥାଏ, ସେ ହେଉଛି ସ୍ୱାମୀ ଜୀବନର ସ୍ପନ୍ଦନ। କହିପାରିବ ତମେ? କହିପାରିବ? ଏଥିରୁ କୋଉଥିରେ ମୁଣା ଅଛି? ତମେ ମୋ ମଥାରେ ସିନ୍ଦୁର ଲଗେଇଛ, ହେଲେ ତମେ କିଛି କହିଲ? ମୁଁ କ'ଣ ତମକୁ କୋଉଥିରେ ଅବହେଳା କରିଛି? କରିନା ନା? ନା ମ, ତୁ କାହିଁ କରିବୁ? କାହିଁକି ନା ତୁ ପୁରା ମୋର ସୁନା ନାକି ବୋହୂ, ମୋ ସିନ୍ଦୁରରେ ଅଧିକାର। କେବେ ବି କର୍ତ୍ତବ୍ୟରେ ହେଳା କରିବନି। ସମ୍ପର୍କ, କର୍ତ୍ତବ୍ୟ ସବୁ ନିଷ୍ଠା ଭାବରେ ରହିବା ଦରକାର। ବୁଝିପାରିଲ? ବୁଝିଲୁ? ଜୟ ଜଗନ୍ନାଥ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।